ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 2ର ସି ଆରମ୍ଭ କରିବା। ତେବେ ଆମ ପ୍ରଥମ ପ୍ରଶ୍ନ ଦେଲା, ନିମ୍ନରେ ଆମକୁ କିଛି ସଂରଚନା ଦେଇଛି, ସେଇଟାକୁ ଦେଖିକି ଆମେ ପରବର୍ତ୍ତୀ ଦୁଇଟା ଧାଡ଼ି ଆମେ ଲେଖିବା। ତେବେ ଫାର୍ଷ୍ଟ ସଂରଚନା ଆମ କ'ଣ ଦେଲା? 1 ଗୁଣନ 9 ମିଶାଣ 1 ଇଜିକାଲ 10। ତାପରେ ଦେଲା 12 ଇଣ୍ଟୁ 9 ପ୍ଲସ୍ 2 ଇଜିକାଲ 110। ତାପରେ ଦେଲା 123 ଗୁଣନ 9 ପ୍ଲସ୍ 3 ଇଜିକାଲ 1110। ଏ ପ୍ରକାର କିଛି କ୍ରମରେ ଆମକୁ ଦେଲା। ତେବେ ଆମେ କ'ଣ କରିବା ନା ପରବର୍ତ୍ତୀ କ୍ରମଟା କେମିତି ଲେଖିବା? ତେବେ ଦେଖ, ଏଠି ପ୍ରଥମେ 1 ଥିଲା, ତାପରେ 1 2 ହେଲା ଏଇଟା, ତାପରେ 1 2 3 ହେଲା। ଅର୍ଥ ଏଠି ହେବ 1 2 3 4। ଏଠି 9 ଥିଲା, ଏଠି ବି 9, ଏଠି ବି 9। ଅର୍ଥ 9ରେ କିଛି ପରିବର୍ତ୍ତନ ହେଇନି, ସେଥିପାଇଁ ଆମେ 9ରେ କିଛି ପରିବର୍ତ୍ତନ କରିବା ନାହିଁ। ପୁଣି ପ୍ଲସ୍ ଏଠି 1 ହେଇଥିଲା, ତାପରେ 2 ହେଲା, ତାପରେ 3 ହେଲା, ଏବେ ଏଠି 4 ହେବ। ସେ ପ୍ରକାର ଆମେ ଦେଖିବା ହେଲେ ଏଠି ଗୋଟେ 1 0, ତାପରେ 2ଟା 1 0, ତାପରେ 3ଟା 1 0, ତାପରେ ହେବ 4ଟା 1 0। ଗୋଟେ ଲାଇନ୍ ହେଇଗଲା ଆମର। ଏପରି ଆମେ ଆଉ ଗୋଟେ ଲେଖିବା। ଯେହେତୁ ଏଇଟା 1 2 3 4 ଥିଲା, ତାପରେ ଆସିବ 1 2 3 4 5। ଆଉ ଏଠି 9 ଯେମିତି ସେମିତି ରହିବ। ଏଠି 4 ଥିଲା, ଅର୍ଥ ଏଠି ଆସି 5 ଆସିବ। ଆଉ ଏଠି ଗୋଟେ ଯୋଡ଼େ 3ଟା 4ଟା 1 ଥିଲା, ଏଠି 5ଟା 1 ହେବ। 1 2 3 4 5, 5ଟା 1 0। ଆମେ ଯଦି ବି ବିଟ୍ ଦେଖିବା, ଏଠି ପ୍ରଥମେ କ'ଣ ଅଛି? 1 ଅଛି, ଏଠି 1 2, ଏଠି 1 2 3। ଅର୍ଥ ଏଠି ଆସିବ ଆମର 1 2 3 4। ଏଠି ଗୁଣନ 8, କିଛି ପରିବର୍ତ୍ତନ ହେଇନି, ସବୁ ଜାଗାରେ ଗୁଣନ 8 ଅଛି, ଏଠି ବି ଆମେ ଗୁଣନ 8 ହିଁ ଲେଖିଦେବା। ତାପରେ ପ୍ଲସ୍ ଅଛି 1, ତାପରେ 2, ତାପରେ 3, ଅର୍ଥ ଏଠି ଆସିବ ଆମର 4। ତାପରେ 9 9 8 9 8 7, ତାହେଲେ ଏଠି ଆସିବ 9 8 7 6। ତେବେ ଗୋଟେ ସଂଖ୍ୟାର ପୂର୍ବଟା ଲେଖିছে, 9ର ପୂର୍ବ 8 ଏଠି ଲେଖିଲା, 8ର ପୂର୍ବ 7 ଏଠି ଲେଖିଲା, 7ର ପୂର୍ବ ଆମେ 6 ଏଠି ଲେଖିବା। ସେହିପରି ଏଇଟା ହେବ 1 2 3 4, ତାପରେ 5 ପର୍ଯ୍ୟନ୍ତ ଲେଖିବା। ଗୁଣନ 8 ଯେମିତି ସେମିତି ରହିଯିବ। ଏଠି 4 ଅଛି ଅର୍ଥ ଏଠି 5 ଆସିବ। ଆଉ ଏଇଟା ଆମେ 6 ଲେଖିଥିଲେ, ଆଉ ଗୋଟେ ପୂର୍ବ ଏଠି ତାର 5 ଲେଖିଦେବା, 9 8 7 6 5। ଏଠି ବି 2ଟା ଷ୍ଟେପ୍ ହେଇଗଲା। ସି ବିଟା ଲକ୍ଷ୍ୟ କର, ଏଠି ପ୍ରଥମେ କ'ଣ କଲା? ଗୋଟେ ଅଙ୍କ ନେଲା, ସେଥିରେ 11 ଗୁଣିଲାକୁ 66 ଆସିଲା। ତାପରେ ଦୁଇଟି ଅଙ୍କ ନେଲା, ସେଥିରେ 1 0 1 ଗୁଣିବାରୁ ଏ ଯେଉଁ ସଂଖ୍ୟାଟା ରିପିଟ୍ ହେଲା, 8 9, ଏଠି ଦେଖ 8 9 8 9 ଦୁଇଥର ରିପିଟ୍ ହେଲା। ଏଠି ତିନିଟା ଅଙ୍କ ନେଲା, ତାପରେ ଏଠି ଗୋଟେ ଶୂନ ବଦଳରେ ଦୁଇଟା ଶୂନ ନେଲା, ଏଠି ଯେଉଁ ତିନିଟା ଅଙ୍କ ନେଇଥିଲା ତିନିଟା ଅଙ୍କ ରିପିଟ୍ ହେଲା। ଏଥିରୁ ଆମେ ଜାଣୁଛେ, ଏଥିରେ ଆମେ ତିନିଟା ସଂଖ୍ୟା ନିଆଯାଇଥିଲା, ତେବେ ଆମେ ଗୋଟେ ଚାରିଟା ସଂଖ୍ୟା ନେବା, କିଛି ବି ନେଇପାରିବା, ଯେମିତି 4 2 8 9 ମୁଁ ନେଲି। ଗୁଣନ ଏଠି ଯେଉଁ ଦେଖୁଛ 1 2ଟା ଶୂନ ଅଛି, ଏଥର ଆମେ ତିନିଟା ଶୂନ ନେବା ଆଉ 1 ପକାଇଦେବା। ଏଠି 1 2ଟା 1 2ଟା ଶୂନ ଥିଲା, ଏବେ 2ଟା 1 3ଟା ଶୂନ ନେବା। ତେବେ ଏଠି ଆମେ ଯେଉଁ ସଂଖ୍ୟାଟା ନେଇଛେ 4 2 8 9, ଇଏ ରିପିଟ୍ ହେବ, 4 2 8 9 4 2 8 9। ସେହିପରି ଏବେ ଆଉ ଗୋଟେ ସଂଖ୍ୟା ନେବା 5। ଏଥର ଆମେ 4 ଅଙ୍କିଆ ନେଇଥିଲେ, ତାହେଲେ 5 ଅଙ୍କିଆ ନେବା, କିଛି ବି ନେଇପାରିବା, 5 0 4 2 8 ନେଇଗଲେ ମନେକର ଏବେ। ତେବେ ଏଠି କ'ଣ ତିନିଟା ଶୂନ ଥିଲା, ଏଥର ଏଠି ଚାରିଟା ଶୂନ ଆସିବ, 4ଟା 0 1। ତେବେ ଏଠି ଏ ଯେଉଁ 5ଟା ସଂଖ୍ୟା ରିପିଟ୍ ହେବ, 5 0 4 2 8, 5 0 4 2 8। ଡି ବିଟା ଲକ୍ଷ୍ୟ କର, ଫାର୍ଷ୍ଟ ଆମର ଥିଲା କ'ଣ? 1 2, ଦୁଇଟା ସଂଖ୍ୟା ଏখানে ଥିଲା, ସେখানে ଗୋଟେ ସଂଖ୍ୟା ଥିଲା। ତାପରେ ଏଠି ତିନିଟା ସଂଖ୍ୟା ହେଲା, ସେখানে ଦୁଇଟା ହେଲା। ଏଠି ତାପରେ ଚାରିଟା ସଂଖ୍ୟା ହେଲା, ସେখানে ତିନିଟା ହେଲା। ଆଉ ଏଠି କ'ଣ ହେଇଛି? 1 2 3 4 5 6 7 8 9 10 11 12 13 14 15 ଏମିତି କ୍ରମରେ ଅଛି। ଅର୍ଥ ଏଠି ଯେଉଁ ଆମର ଆସିବ 15 ପରେ କେତେ ଆସିବ? ଏଠି 16ରୁ ଷ୍ଟାର୍ଟ ହେବ। ଦେଖ, ଏଠି ଲାଷ୍ଟ କେତେ ଅଙ୍କ ଥିଲା? ଗୋଟେ ଯୋଡ଼େ ତିନିଟା ଚାରିଟା, ଚାରିଟା ଅଙ୍କ ଥିଲା। ତାହେଲେ ଏଠି କେତେ ଅଙ୍କ ରହିବ? 5ଟା ଅଙ୍କ ରହିବ। 16 ପରେ ଆସିବ ଆମର 17, ତାପରେ 18, 19, 20। କେତେଟା ଅଙ୍କ ହେଲା? 1 2 3 4 5ଟି ଅଙ୍କ ହେଲା। ସେখানে ତିନିଟା ଅଙ୍କ ଥିଲା, ତାହେଲେ ଏଠି ଏବେ ଚାରିଟା ଅଙ୍କ ଆସିବ। ତେବେ 20 ପରେ ଆସିବ 21 ପ୍ଲସ୍ 22 ପ୍ଲସ୍ 23 ପ୍ଲସ୍ 24। 1 2 3 ଚାରିଟା ଅଙ୍କ ହେଲା। ତାପରେ ଆମେ କ'ଣ କରିବା ନା ଏଠି 24ରେ ସରିଲା, ତାହେଲେ ଏଠି 25ରେ ଷ୍ଟାର୍ଟ ହେବ। ଆଉ ଏଠି ଆମେ 5ଟା ଅଙ୍କ ନେଇଥିଲେ, 1 2 3 4 5, ତେବେ ଏଠି 6ଟି ଅଙ୍କ ନେବା। 25 ପରେ ଆସିବ 26, 27 ପ୍ଲସ୍ 28 ପ୍ଲସ୍ 29 ପ୍ଲସ୍ 30। କେତେ ଅଙ୍କ ହେଲା? 1 2 3 4 5 6। ସେହିପରି ଯେହେତୁ ଏଠି 4ଟା ନେଇଥିଲେ, ତାହେଲେ ଏପଟେ କେତେଟା ନେବା? 5ଟି ନେବା। 30 ପରେ ଆସିବ 31 ପ୍ଲସ୍ 32 ପ୍ଲସ୍ 33 ପ୍ଲସ୍ 34 ପ୍ଲସ୍ 35। 1 2 3 4, ଏଠି ହେଲା 1 2 3 4 5। ଇ ନମ୍ବର ଆମକୁ ଦେଲା, କ'ଣ କରୁଛି ନା ଦେଖ, ପ୍ରଥମେ ଏଠି 1 ଥିଲା, ତାପରେ 2ଟା 1 ହେଲା। ଏଠି ଦେଖ, 1 ତ ସମାନ ସଂଖ୍ୟକ ଓଲି ଓଲି ଯାଉଛି, ଦୁଇଟା ଦୁଇଟା ମାନେ ଦୁଇଟା ଏଣ୍ଡିଂ ପଏଣ୍ଟରେ ଦୁଇଟା ଦେଖୁଥିବ, ଦୁଇଟା ଦୁଇଟା 1 ଅଛି, ବାକି ଭିତର ସଂଖ୍ୟା ଟିକେ ଚେଞ୍ଜ ହେଇଛି। କେମିତି ଦେଖ, ଫାର୍ଷ୍ଟ ଏଠି 1 1 ମିଶିକି 2 ହେଲା, 1 ତ ଯେମିତି ସେମିତି ପଡ଼ିବା କଥା ପଡ଼ିଲା ଏକା, ଏଠି ବି 1 2ଟା ଯେମିତି ନୋଟ୍ ପଡ଼ିଲା। ତାପରେ 1ରେ 2 ମିଶିଲା 3, 2ରେ 1 ମିଶିଲେ 3। ପୁଣି 1 2ଟା ପଡ଼ିଲା ଦୁଇ ସାଇଡ଼୍ରେ, 1ରେ 3 ମିଶିଲେ 4, 3ରେ 3 ମିଶିଲେ 6, 3ରେ 1 ମିଶିଲେ 4, 1 1 ଯେମିତି ସେମିତି ଓଲି ପଡ଼ିଲା। ଏ ପ୍ରକାର ଆମେ କରିବା। ଏଟା ତୁମେ ଦେଖିବ ହେଲେ ମିଶୁଛି ସଂଖ୍ୟା ଦୁଇଟା, ଏଇ ଦୁଇଟା ସଂଖ୍ୟା ଯେମିତି ମିଶିକି 2 ହେଲା, ପୁଣି 1 2 ମିଶିକି 3 ହେଲା, 2 1 ମିଶିକି 3 ହେଲା, ଏଠି 1 3 ମିଶିକି 4 ହେଲା, 3 3 ମିଶିକି 6 ହେଲା, ଆଉ 3 ଆଉ 1 ମିଶିକି 4 ହେଲା। ଏ ଷ୍ଟେପ୍ଟା ଆମେ ଟିକେ ଆଗକୁ ବଢ଼େଇବାର ଅଛି। ତେବେ ଆମେ ଫାଷ୍ଟ ତଳେ ଦୁଇଟା 1 ପକାଇଦେବା ଏ ପ୍ରକାର। ତାପରେ 1ରେ 4 ମିଶାଇବା, 1ରେ 4 ମିଶାଇଲା ହେବ ଇଏ 5, 1ରେ 4 ମିଶିକି 5 ଆସିଲା। ସେପରି 4ରେ ଏବେ 6 ମିଶିବା, 4ରେ 6 ମିଶାଇଲେ ଇଏ ହେଇଯିବ 10। ପୁଣି ଏଠି ବି 6ରେ 4 ମିଶିବା, 6ରେ 4 ମିଶାଇଲେ ବି ହେବ 10। ପୁଣି ଏଠି 4ରେ 1 ମିଶାଇବା, 4 1 ମିଶାଇଲେ ଇଏ ହେଇଯିବ 5। ପୁଣି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା ଆମେ, ଦୁଇ ସାଇଡ଼୍ରେ ଆମେ ଦୁଇଟା 1 ପକାଇଦେବା, 1ରେ 5 ମିଶାଇବା, 1ରେ 5 ମିଶାଇଲେ 6, 5ରେ 10 ମିଶାଇବା ଇଏ ହେଇଯିବ 15, 10ରେ 10 ମିଶାଇବା ଇଏ ହେଇଯିବ 20, 10ରେ 5 ମିଶାଇଦେବା ଇଏ ହେଇଯିବ 15, ପୁଣି 5ରେ 1 ମିଶାଇଦେଲେ ଇଏ ହେଇଯିବ 6। ଏହି ହିସାବରେ ଆମେ ଦୁଇଟା ଷ୍ଟେପ୍ ଲେଖିଦେଲେ। ଆଉ ଗୋଟେ ନମ୍ବର ରହିଲା ଆମର। ତେବେ ଏବେ ଏଠି ଆମକୁ ଦେଲା, ଏଠିକି ଲକ୍ଷ୍ୟ କର, ଏଠି ଅଛି 2ର ସ୍କୋୟାର, ତାପରେ 3ର ସ୍କୋୟାର, ତାପରେ 4, ଏଇଟା ସ୍କୋୟାର ହେବ। ତେବେ ଏଠି 2 3 4 5 6 ଅଛି। ତାପରେ ଷ୍ଟେପ୍ଟା କ'ଣ ହେବ? 6 ପରେ ଆମର ଆସିବ 7ର ସ୍କୋୟାର ହେଇଯିବ ଏଇଟା। ସେପରି ଏଇଟା ବି 1 2 3 4 5 ଅଛି, ଅର୍ଥ ଏଇଟା 6ର ସ୍କୋୟାର ହେଇଯିବ। ଇଜିକୋ ଏଠି ବି 2 3 4 5 6, 6 ପରେ ଏଠିକି ଆସିବ 7, ଏଇଟା 1 2 3 4 5, ତାହେଲେ ଏଇଟା ହେବ 6। ସେମିତି ଏଇଟା ଦେଖ 3, ତାପରେ 5, ତାପରେ 7, ତାପରେ 9, ତାପରେ 11, ତାପରେ ଏଇଟା କେତେ ଆସିବ? 13 ଆସିବ। ନହେଲେ ତୁମେ 7ରେ 6 ମିଶାଇକି ମଧ୍ୟ ଏଇଟା 13 ଲେଖିପାରିବ। ତାପରେ 7 ପରେ ଏଇଟା ଆସିବ 8ର ସ୍କୋୟାର, ଆଉ 6 ପରେ ଏଇଟା ଆସିବ 7ର ସ୍କୋୟାର, ଏଇଟା 8 ପ୍ଲସ୍ 7 ହେଇଯିବ। ତେବେ 7 ପରେ 8, 6 ପରେ 7, ଏଇଟା 13 ଅଛି ବୋଲି ଏଇଟା କେତେ ହେବ? 15, ବା 8 7 ମିଶାଇଲେ ମଧ୍ୟ 15। 2 ନମ୍ବର ଆମକୁ ପ୍ରଶ୍ନ ଦେଲା ଯେ ନିମ୍ନରେ ଆମକୁ କିଛି ଶୂନ୍ୟ ସ୍ଥାନ ଦେଇଛି, ଶୂନ୍ୟ ବର୍ଗଚିତ୍ର, ଯେଉଁଟାକୁ ଆମକୁ 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କରିବାର ଅଛି। ଠିକ୍ ଅଛି, ଫାଷ୍ଟ ଆମେ 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କ'ଣ କ'ଣ ଅଛି ପ୍ରଥମେ ଲେଖିଦେବା। 2 ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ହେଲେ କ'ଣ? ଯାହାର କେବଳ 2ଟି ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା କହୁଛେ। ଯେହେତୁ ସେ 2 ଅଙ୍କ ଅଛି, ଆମେ ଷ୍ଟାର୍ଟ କରିବା 10। 10 ତ ମୌଳିକ ନାହିଁ, କ'ଣ କ'ଣ ମୌଳିକ ଅଛି ଆମର? 11 ଗୋଟେ ମୌଳିକ ସଂଖ୍ୟା ହେବ, କାରଣ 11 କେବଳ 1 ପଣିକିଆ ଏବଂ 11 ପଣିକିଆରେ ହିଁ ଅଛି। ଆଉ କ'ଣ ରହିବ ଏମିତି? 13 ଗୋଟେ ହେବ, 17 ଗୋଟେ ହେବ, 19 ଗୋଟେ, 23 ଗୋଟେ, 29 ଗୋଟେ, ତାପରେ ଆଉ କ'ଣ ହେବ? 31 ଗୋଟେ ହେବ, ତାପରେ 37 ଗୋଟେ ହେବ, ତାପରେ 37, 38, 39, 40, 41 ଗୋଟେ ହେବ, ତାପରେ 43 ଗୋଟେ ହେବ, 47 ଗୋଟେ ହେବ, 53, 59, 61, 67 ଗୋଟେ ହେବ, 71 ଗୋଟେ, 73 ଗୋଟେ, 79 ଗୋଟେ ହେବ, 83 ଗୋଟେ ହେବ, ଏତିକି ହିଁ ହେବ। ତେବେ ଆମର ଏତିକି ମୌଳିକ ସଂଖ୍ୟା ଅଛି। ତେବେ ଆମକୁ ଗୋଟେ ବକ୍ସ ଦେଲା, ଏ ପ୍ରକାର ଗୋଟେ ବକ୍ସ ଆମକୁ ଦେଲା। ତେବେ କ'ଣ କରୁଛେ ନା, ଏଠି ସେ ଲେଖିଦେଇଛି 29, ଏଠି ଲେଖିଦେଇଛି 83, ଆଉ ଆମକୁ କହିଛି ଯେ ଏ ତିନୋଟି ଯାକ ବକ୍ସ ମିଶିକି ଯେମିତି କେତେ ହେବାକୁ ପଡ଼ିବ? 123 ହେବାକୁ ପଡ଼ିବ। ସେହିପରି ଏଠି ବି ତିନିଟା ବକ୍ସ ମିଶିକି ଯେମିତି କେତେ ହେବାକୁ ପଡ଼ିବ? 123 ଯେମିତି ହେବ। ତେବେ ଏଇଟା କ'ଣ କରିବା ନା, ଗୋଟେ କାମ କରିପାରିବା ଆମେ। ଦେଖ, ଏଠି 29 ଅଛି, ଏଠି 83 ଅଛି। ଗୋଟେ କାମ କର, ଏଠି 29 ଅଛି, ଏ ଯେଉଁ 83ଟା ଏଇଠି ଅଛି, 83ଟା ଏଇଟା ପକ। ସେପରି କାହିଁକି 83 ଅଛି, ଏଠି କ'ଣ 29 ନା, ଏଇଟା 29ଟା ପକାଇ ଦିଅ।
କ'ଣ କଲେ ଦେଖ, ଏଠି ଯେଉଁ 83 ଥିଲା ଏଠି ମୁଁ ଗୋଟେ 29 ପକାଇଦେଲି, ଏଠି ଯେଉଁ 29 ଥିଲା ଏଠି ଗୋଟେ 83 ପକାଇଦେଲି। ପକାଇଲେ କେତେ ହେବ ଟିକେ ଗଣିଦେବା, ଟିକେ ଚେକ୍ କରିଦେବା। ଏଇଟା ହେବ 83 ପ୍ଲସ୍ 29 କେତେ ହେଇଯିବ ଆମର? 9 3 12, 2 ରଖିନା ହେଲା 1, 8 2 10, 1 11, 112 ହେଇଗଲା। ଆମ ଦିକେ ଦରକାର ତିନିଟା ମିଶେଇକି 123 ଦରକାର। ତେବେ ମୁଁ ଆଇରୁ 123 ମାଇନସ୍ କରିଦେବି। 3ରୁ 2 ଗଲେ 1, 2ରୁ 1 ଗଲେ 1, 1ରୁ 1 ଗଲେ 0, 11, 11 ବଳିଲା। ଠିକ୍ ଅଛି। ସେହିପରି ଏଇଟା ବି କ'ଣ ନା ମୁଁ କେତେ ମିଶାଇଛି? 29 ପ୍ଲସ୍ 83 ମିଶାଇଛି, ଏଇଟା ବି ସେମ୍ ଆସିବ। 29 83 ମିଶାଇଲେ କେତେ ଆସିବ? 112 ହିଁ ଆସିବ। ଏଇଟାକୁ ବି ମୁଁ 123 ଯଦି ମାଇନସ୍ କରିବି ସେ କ'ଣ ଆସିବ? 11 ହିଁ ଆସିବ। ମାନେ ବୋଥ୍ ସାଇଡ଼୍ରେ 11 ଆସୁଛି। ତାହେଲେ ଏଇଟା ଆମର କେତେ ରହିବ? 11 ରହିବ। ସେହିପରି ଆଉ ଗୋଟେ ଚିତ୍ର ଆମକୁ ଦେଲା। ଏ ପ୍ରକାରର ଏଠି ଲେଖିଦେଇଛି 17, ଏଠି ଲେଖା ହେଇଛି 11, ଏଠି ଲେଖା ହେଇଛି 43। ଏଥର କହିଲା ଯେ କ'ଣ ନା ଏ ଯେଉଁ ଏପଟ ଯଦି ଆମେ ମିଶାଇବା ଭୂ ସମାନ୍ତର ରୂପରେ ଆମେ ଯଦି ମିଶାଇବା ଆମର ଆସିବ କେତେ? 161 ଆସିବାକୁ ପଡ଼ିବ। ନହେଲେ ଭୂଲମ୍ବ ରୂପରେ ମିଶାଇଲେ ମଧ୍ୟ ଆମର କେତେ ଆସିବାକୁ ପଡ଼ିବ? ସେ 161 ଆସିବାକୁ ପଡ଼ିବ। ତେବେ ଆମେ ଏଠି ବି କ'ଣ କରିବା ନା ଦେଖ, ଏଠି 43 ଅଛି, 17 ଅଛି, ଏଠି 11 ଅଛି। ଗୋଟେ କାମ କର, 11ଟା ଏଇଠି ଲେଖିଦିଅ। ସେପଟେ ଯେଉଁ 43 ସାଇଡ଼୍ ଥିଲା ଏକାନି ବି ଗୋଟେ 43 ଲେଖିଦିଅ। ମାନେ ଏକାନି ସାଇଡ଼୍ ବି ଦେଖ 43 17 11, ଏକାନି ବି 43 17 11, ଏ ରୂପରେ ଲେଖିଦିଅ ପ୍ରଥମେ। ଯଦି ଆମେ ଏ ରୂପରେ ଲେଖିଦେବା ତେବେ ଦେଖିବା ଆମର ଏ ତିନିଟା ସଂଖ୍ୟା ମିଶିକି କେତେ ହେଉଛି। ଫାଷ୍ଟ ଦେଖିବା 43, 17 ଆଉ 11, ଏ ତିନିଟା ମିଶିକି କେତେ ହେଉଛି? 3 7 ମିଶିଲେ 10, 10 1 11, ଆମେ 1 ରଖିନେବା 1, 4 1 5, 6 1 7, କେତେ ଆସିଲା? 71 ଆସିଲା। ତେବେ ଏ ତିନିଟା ମିଶିକି 71 ହେଉଛି, କିନ୍ତୁ ଆମେ ଆମର ଏ ଯେଉଁ ପାଞ୍ଚଟି ଯାକ ମିଶିକି କେତେ ହେବାକୁ ପଡ଼ିବ? 161 ହେବାକୁ ପଡ଼ିବ। ଆଉ କେତେ ବଳକା ରହିଲା କେମିତି ଜାଣିବା? 161ରୁ ଆମେ ଏ ଯେଉଁ 71 ମାଇନସ୍ କରିଦେବା। 1ରୁ 1 ଗଲେ 0, 6ରୁ 7 ଯିବନି, 1 10 ଆଣିଲେ 16, 16ରୁ 7 ଗଲେ ଆମର 9, 90। ଆର୍ଥ ଏ ଯେଉଁ ଦୁଇଟା ବକ୍ସ ଦେଖୁଛେ ଆମେ, ଏ ଦୁଇଟା ମିଶିକି କେତେ ହେବାକୁ ପଡ଼ିବ? 90 ହେବାକୁ ପଡ଼ିବ। ତେବେ ଆମର ଯେଉଁ ମୌଳିକ ସଂଖ୍ୟା ଅଛି ସେ ଭିତରୁ ଆମେ କେଉଁ ଦୁଇଟା ମିଶାଇଲେ 90 ହେବ? ଯଦି ଆମେ କ'ଣ କରିବା ନା 53ରେ ଯଦି ଆମେ 37 ମିଶାଇ ଦେବା ବୋଲେ ସେ 90 ହେଇଯିବ। 3 7 10, 0 ରଖିନା ହେଲା 1, 5 1 6 3 9। ତାହେଲେ ଆମେ 53 ଗୋଟେ 37 ଗୋଟେ ନେଇପାରିବା। ଆମେ ଏଠି ଲେଖିଦେବା 53, ଏଠି ଲେଖିଦେବା 37। ତାହେଲେ ଗୋଟେ ତ ହେଇଗଲା। ଯଦି ପାଞ୍ଚଟି ଆମେ ଯଦି ମିଶାଇବା କ'ଣ ଆସିବ? 161 ଆସିବ। ସେଇ ହିସାବରେ ଏବେ ଏ ଲାଇନ୍ଟା ବି ଆମେ ସେ ପ୍ରକାର ନେବା। ଦେଖ ଏଠି ବି ସେ ତିନିଟା ସଂଖ୍ୟା ଅଛି ନା, 11 17 43, 11 17 43 ମିଶାଇଲେ ସେ 71 ହିଁ ଆସିବ। ଆଉ 71 161 ମାଇନସ୍ କଲେ 90 ଆସିବ। ଅର୍ଥ ଏ ଦୁଇଟା ମିଶାଇଲେ ଯେମିତି 90 ହେବ, ଆଉ ଏ ଦୁଇଟା ମିଶାଇଲେ 90 କେମିତି ହେବ? 53ରେ 37 ମିଶାଇଲେ। ଏଠି ବି ଲେଖିଦେବା ଗୋଟେ 53, ଏଠି ଲେଖିଦେବା 37। ଏହି ହିସାବରେ ଆମର ବକ୍ସଟା ହେଇଯିବ।